ଦଶମ ଶ୍ରେଣୀ ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଆମେ କାଠ ଗଳ୍ପଟି ପଢ଼ିବା। ପୂର୍ବରୁ ଆମେ କିଛି ଅଂଶ ପଢ଼ିଥିଲେ, ଅବଶିଷ୍ଟାଂଶ ଏ ବିଷୟରେ ପଢ଼ିବା। ପୂର୍ବରୁ ପଢ଼ାଯାଇଥିବା ଅଂଶକୁ ତୁମେ ମନେ ରଖିଛ କି ନାହିଁ ମୋତେ ଆଜି କହିବ। ଆଉ କାଠ ଗଳ୍ପର ଲେଖକ କିଏ ମନେ ରଖିଛ? ଏ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଏଇ ଗଳ୍ପରେ ଯେଉଁ କାଠ ସେ ଆଣୁଥିଲେ, କେଉଁ ଗୋଦାମରୁ କାଠ ଆଣୁଥିଲେ ତାହା ମନେ ଅଛି? ଭରତ କାଠ ଗୋଦାମରୁ ଆଣୁଥିଲେ। ଏବଂ କେଉଁ କାଠ ଆଣୁଥିଲେ ମନେ ରଖିଛ? ତାହା ହେଉଛି ଧ କାଠ। ଶାଳ କାଠ ଆଣିବା ପାଇଁ କାହିଁକି ସେ ଇଚ୍ଛା ପ୍ରକାଶ କଲେ ନାହିଁ? ନା ଶାଳ କାଠ ଆଣିଲେ ଏହା ଅଧିକ ଧୂଆଁ ହେବ, କଞ୍ଚା କାଠ ଭଲ ଜଳିବ ନାହିଁ, ଘରେ ଅଳନ୍ଧୁ ଜମିବ, ତେଣୁ ଶାଳ କାଠ ଆଣିନଥିଲେ। ଆମେ ଏହାକୁ ପୂର୍ବ କାଳାଂଶରେ ପଢ଼ିଥିଲେ। ଏବଂ ଆମେ ସେଇ କାଠ ଚିରିବା ପାଇଁ ଯେଉଁ ସାନ୍ତାଳ ଲୋକଟିକୁ ଲେଖକ ଡାକିଥିଲେ, ସେ ସାନ୍ତାଳ ଲୋକଟି ତାଙ୍କୁ କେତେ ଟଙ୍କା ନେବ ବୋଲି କହିଥିଲା? 3 ଟଙ୍କା 50 ପଇସା ନେବ ବୋଲି କହିଥିଲା। ମନେ ରଖିଛ ନା ନାହିଁ? ଏବେ ଆମେ ଆଗକୁ ପଢ଼ିବା ଯେ କାଠ ଯେଉଁ କାଟିଲା ସେ ବୁଢ଼ା, ତାହାକୁ କ'ଣ ତାପର ଅବସ୍ଥା କ'ଣ ହେଲା। ଏଇଠି ଆମେ ଲେଖିଲେ, କାଠୁରିଆଟିକୁ ହିତ ସାଧନ କଥା ନ ପଚାରି କିପରି ନିଜର କାମ ହାସଲ କରିବେ। ଲେଖକ ସବୁବେଳେ ସୁବିଧାବାଦୀ। ଲେଖକ ସବୁବେଳେ ଚାହୁଁଥିଲେ କେମିତି ନିଜ କାମଟା ହାସଲ ହେଇଯାଉ। ତେଣୁ ସେ ତାର ଭଲ ମନ୍ଦ କଥା ପଚାରୁଥିଲେ, ସେ କଥା ମନ ନ ଦେଇ କହିଲେ କେମିତି କାଠ ଚିରା ହେଇଯାଉ। ତେଣୁ କାଠ ଚିରା ହେଇଯାଉ। ତେଣୁ ସେ ବୁଢ଼ାଟି କାଠ ସବୁଯାକ ଚିରିଦେଲା। ଏବଂ ଯେତେବେଳେ କାଠ ଚିରିଲା, କାଠୁରିଆ ଆଗ୍ରହ ସହକାରେ କାଠ ଚିରି କାଠକୁ ତାର ଗନ୍ଥିଳ କାଠ ଗୁଡ଼ିକୁ ଚିରି ତାର ମଞ୍ଜ ବାହାର କରିଦେଲା। ଏହାପରେ କାଠ ଗୁଡ଼ିକୁ ସାଇତି ରଖିବାକୁ ଗଲେ। ତଥାପି ବୁଢ଼ା ସେତେବେଳକୁ ସକାଳୁ କିଛି ଖାଇକି ଆସିନଥିଲା, କେବଳ ତୋରାଣି ପାଣି ପିଇକି ଆସିଥିଲା। ତେଣୁ ତାକୁ ସେତେବେଳକୁ କାମ କରି କରି ଥକିଗଲାଣି। ସେଇ ସମୟରେ ଲେଖକଙ୍କର ଚାକର ଚୈତନ୍ୟ ସିଏ ଆସି କହିଲା, ବାବୁ, ବୁଢ଼ାଟି କାମ କରି କରି ସକାଳୁ ଥକିଗଲାଣି ତ ଦେଖୁଛି ସଁ ସଁ ହେଉଛି, ତେଣୁ ତାହାକୁ ବାସି ରୁଟି 2 ଖଣ୍ଡ ଅଛି ଆଣିକି ଦେବି। କିନ୍ତୁ ଲେଖକ କ'ଣ କଲେ ନା କହିଲେ, ବାସି ରୁଟି 2 ଖଣ୍ଡ ତାକୁ କାହିଁ ଦେବୁ? ବାସି ରୁଟି 2 ଖଣ୍ଡର ଦାମ ହେଉଛି ଚାରଣା ପଇସା। ଯିଏ ମଜୁରୀରୁ ଚାରଣା ପଇସା ଆମକୁ ଛାଡ଼ୁନଥିଲା, ଯେ 3 ଟଙ୍କା 75 ପଇସାରେ ରାଜି ହେଲା, ସେଥିରୁ 50ରେ ରାଜି ହେଉନଥିଲା, ତାକୁ ପୁଣି ଆଉ ଚାରଣା ପଇସା ଦେବା କଥା ଚିନ୍ତା କରୁଛୁ କିପରି? ତଥାପି ଲେଖକ ଏ ସମୟରେ ଘରର ଭଲ ଖାଦ୍ୟର ବାସ୍ନା ପାଇ ଘର ଭିତରକୁ ସେ ଚାଲିଗଲେ। ଯେତେବେଳେ ଖାଇବାକୁ ଚାଲିଗଲେ, ଚୈତନ୍ୟ ସେତେବେଳେ ଚିନ୍ତା କଲା ଯେ ସେଇ ବୁଢ଼ା ଲୋକଟିକୁ କିଛି ଖାଇବାକୁ ଦେବ। ତେଣୁ ସେଇ ବାସି ରୁଟି 2 ଖଣ୍ଡ ଏବଂ ଗୋଟିଏ ପାଇଖାନା ଢାଳରେ ପାଣି ଢାଳେ ଆଣିକି ତାକୁ ଦେଲା। ବୁଢ଼ାଟି ସେଥିରେ ଖାଇ ବହୁତ ଆନନ୍ଦିତ ହେଉଥିଲା ଏବଂ ସେ କାଠ ଚିରିଲା। କାଠ ସବୁ ଚିରି ସାରି ଏବଂ ସାଇତିକି ରଖିଲା। ସାଇତି ରଖି ସାରିଲା ପରେ ବାବୁ ଏ ସମୟରେ ଆସି ଦେଖିଲେ। ଯେତେବେଳେ ଖାଇସାରି ଆସି ଦେଖନ୍ତି, ରବିବାରର ଗରିଷ୍ଠ ଭୋଜନ ସାରି ଆସି ଦେଖିଲା ବେଳକୁ ବୁଢ଼ା ସାଇତି ରଖିସାରିଛି। ତଥାପି ତାଙ୍କର ଆହୁରି ଲୋଭ ଥାଏ ଯେ ଛୋଟ ଛୋଟ କାଠ ଖଣ୍ଡ ପଡ଼ିଛି, ଛେନା ଚପରା କାଠ, ତାହାକୁ ସଜାଡ଼ିକି ରଖିବାକୁ ତାକୁ କହିଲେ। ତଥାପି ବୁଢ଼ା ଆଗ୍ରହର ସହିତ ତାକୁ ମଧ୍ୟ ସଜାଡ଼ିକି ରଖିଲା। ରଖି ସାରିଲା ପରେ ଯେତେବେଳେ ତାର କାମ ସବୁ ସରିଗଲା, ତାପରେ ସେ ଝାଡ଼ି ଝୁଡ଼ି ଆସିଲା। ତାପରେ ଲେଖକଙ୍କୁ ସେ ପଇସା ମାଗିଲା। ପଇସା ମାଗିଲା ବେଳେ ଲେଖକ ତାକୁ କ'ଣ କଲେ ନା, ପୂର୍ବରୁ କହିଥିଲେ ତାକୁ 3 ଟଙ୍କା 75 ପଇସା ଦେବେ, କିନ୍ତୁ ସେ 2 ଖଣ୍ଡ 2 ଟଙ୍କିଆ ନୋଟ ଦେଇଦେଲେ। ସେଇଠୁ ଦେଇ ଦେଇ ତାକୁ କହିଲେ, ଦେ ଆଉ 25 ପଇସା ବା ଚାରଣା ପଇସା ମୋତେ ଫେରା। ଚାରଣା ପଇସା ଫେରାଇବାକୁ କହିଲେ, ହଁ, ବୁଢ଼ାଟି ସେତେବେଳେ ଅତି ଅସହାୟ ଅବସ୍ଥାରେ କହିଲା, ନାହିଁ, ମୋ ପାଖରେ ଆଉ ପଇସା ନାହିଁ, ମୁଁ ସକାଳୁ ଖାଲି ଆସିଛି, ତେଣୁ ଏ ଚାରଣା ପଇସା ମୁଁ ଦେଇପାରିବି ନାହିଁ, ମୁଁ ପରବର୍ତ୍ତୀ ସମୟରେ ତୁମର କାମ କରିକି ସୁଝିଦେବି। ଯେତେବେଳେ ଏକଥା କହିଲା, ଲେଖକଙ୍କର ବିଶ୍ୱାସ ପାଇଲାନି। ସିଏ ତାକୁ ସାଙ୍ଗେ ସାଙ୍ଗେ କହିଦେଲେ, କ'ଣ ତୁ ଆରଥରକୁ ଆସିବୁ କି ନାହିଁ, ପଇସା ଦେବୁ କିନ୍ତୁ ତୁମ ଉପରେ କ'ଣ ବିଶ୍ୱାସ ଅଛି? କିନ୍ତୁ ସାଧାରଣ ଲୋକଟି, ଅତି ସରଳ ଲୋକ, ଆଦିବାସୀ ଲୋକ, ତାକୁ ଏ କଥାଟି ବହୁତ ବାଧିଲା। ତେଣୁ ସେ କ'ଣ କଲା, ସେ ସାଙ୍ଗେ ସାଙ୍ଗେ କହିଲା, ଆଉ ତାହେଲେ ବିଶ୍ୱାସ ପାଉନି ଯଦି ତାହେଲେ ମୋର ଏ ପଇସା ଦରକାର ନାହିଁ କହିକି ତାଙ୍କୁ ରାଗିକିରି ଟଙ୍କା ଦୁଇଟିକି ଫୋପାଡ଼ି ଦେଇ ଚାଲିଗଲା। କିନ୍ତୁ ବୁଢ଼ାର ଯେଉଁ ଉଗ୍ର ମୂର୍ତ୍ତି ସେ ସମୟରେ ସେ ରାଗିବାର ଯେଉଁ ଦୃଶ୍ୟ, ତାହା ଲେଖକଙ୍କ ମନକୁ ବହୁତ ପାଇଗଲା। ହେଲେ ସେ ଲେଖକ ବୁଝିପାରିଲେ ଯେ ସିଏ ପ୍ରକୃତରେ ତା ସହିତ ଛଳନା କରି ଏତେବେଳେ ଯାକେ ଯେଉଁ ଭଲ ମଧୁରିଆ କଥା କହି କାମ ହାସଲ କରୁଥିଲେ, ତାହାକୁ ହୁଏତ ଆଦିବାସୀ ଲୋକଟି ବୁଝିପାରିଥିବ। ତେଣୁ ନିଜର ଭୁଲକୁ ଲୁଚେଇବା ପାଇଁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଯାଇ ଚୈତନ୍ୟ ହାତରେ ସେ 2 ଟଙ୍କିଆ ନୋଟ ତାକୁ ବଢ଼େଇ ଦେଲେ। କହିଲେ, ଯା ଦେଇଦେବୁ। ଏବଂ କାରଣ ସେ ଯଦି ତାର ଯେଉଁ ରୁଦ୍ରମୂର୍ତ୍ତି, ସେ ଯେଉଁଭଳି ଭୟଭୀତ ହେଇ ତାଙ୍କୁ କରିଥିଲା, କାଳେ କାଠ ଚିରିଲା ଭଳି ତାଙ୍କୁ ମଧ୍ୟ ଚିରିଦେବ, ତେଣୁ ସେ ଭୟରେ ତାକୁ ଟଙ୍କା ଦୁଇଟି ବଢ଼େଇ ଦେଇ ଚୈତନ୍ୟ ହାତକୁ ନିଜେ କବାଟ ବନ୍ଦ କରି ଘର ଭିତରକୁ ଚାଲିଗଲେ। ଏହା ହିଁ ହେଉଛି କାଠ ଗଳ୍ପ। ଏଠି ଗୋଟିଏ ସାଧାରଣ ବ୍ୟକ୍ତି ଏବଂ ଜଣେ ଧନୀ ବ୍ୟକ୍ତିର ଭିତରେ ଏଠି ପାର୍ଥକ୍ୟ ଆମେ ଦେଖିପାରୁଛେ। ଧନୀ ବ୍ୟକ୍ତି ଅୟସ ଆରାମ ଭିତରେ ଥିଲେ ମଧ୍ୟ ସେ କିପରି ନିଜର ବଡ଼ପଣିଆ ଦେଖାଇ ଲୋକଙ୍କ ଆଗରେ ଶଠତାର ପରିଚୟ ଦେଉଛି ଏବଂ ଗରିବ ଲୋକଟି ତାର ସରଳତାର ପରିଚୟ ଦେଇଛି, ଏ ଗଳ୍ପ ମଧ୍ୟରେ ଆମେ ଦେଖିବାକୁ ପାଉଛେ। ଆଜି ଏ ଗଳ୍ପଟି ତୁମକୁ କହିଲି ଏବଂ ତୁମେ ତାକୁ ମନେ ରଖିବ ଏବଂ ଖାତାରେ ଲେଖିବ। ମୁଁ ଏହାପରେ ତୁମକୁ କିଛି ସଂକ୍ଷିପ୍ତ ପ୍ରଶ୍ନ ଦେବି, ଏହା ଖାତାରେ ଲେଖିକି ଆଣିବ। ରହୁଛି ଏତିକି।